ପୈତୃକ ଜମିରେ ବେଆଇନ ସରକାରୀ ରାସ୍ତା ନିର୍ମାଣ, ବାରମ୍ବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କଲେ ମିଳୁଛି କେବଳ ପ୍ରତିଶ୍ରୁତି। ପୈତୃକ ଜମିରେ ବେଆଇନ ମନରେଗା ଯୋଜନାରେ ରାସ୍ତା ନିର୍ମାଣ, ବିଭିନ୍ନ ସରକାରୀ ମହଲରେ ଅଭିଯୋଗ କରି କରି ନାତି ବେହାଲ। ଯଥାଶୀଘ୍ର ସମସ୍ୟା ସମାଧାନ ପାଇଁ ମୟୂରଭଞ୍ଜ ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ପୁନର୍ବାର ଅଭିଯୋଗ ପତ୍ର ଦାଖଲ କଲେ ନାତି। ହେଲେ କେବଳ ମିଳୁଛି ପ୍ରତିଶ୍ରୁତି, ହେଲେ କୌଣସି ସୁଫଳ ମିଳୁନାହିଁ। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ମାହାରତାପଳସା ପଞ୍ଚାୟତ ବାଲିସୁତ୍ରା ଗ୍ରାମରୁ। ଏହି ଗାଁରେ 2019-20 ମସିହାରେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ରାସ୍ତା ନିର୍ମାଣ ପାଇଁ 8 ଲକ୍ଷ ଟଙ୍କାର ବ୍ୟୟବରାଦରେ ନିର୍ମିତ ହୋଇଥିଲା ରାସ୍ତା। ହେଲେ ରାସ୍ତା ନିର୍ମାଣ ପୂର୍ବରୁ ଏହି ଜମିଟି କୌଣସି ସର୍ଭେ ନ ହୋଇ ଅନୁପସ୍ଥିତ ଥିବା ସ୍ୱର୍ଗତ ଆଦିକନ୍ଦ ବେହେରାଙ୍କ ନାତି ଦିବ୍ୟେନ୍ଦୁ ଶେଖର ବେହେରାଙ୍କ ବିନା ଅନୁମତିରେ ଏଠାରେ ଯଶୀପୁର ବ୍ଲକ ପକ୍ଷରୁ ରାସ୍ତା ନିର୍ମାଣ ଆରମ୍ଭ କରାଯାଇଥିଲା। ତେବେ ଏ ବିଷୟରେ ସେ ଖବର ପାଇବା ପରେ ଏହାକୁ ବନ୍ଦ କରିବାକୁ ନିବେଦନ କରିଥିଲେ ଏବଂ ଯଶୀପୁର ବିଡିଓ ଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟକୁ ସାମୂହିକ ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ଏଠାରେ ପୂର୍ବରୁ ନିର୍ମିତ ଥିବା ଘର ପିଲର ଭାଙ୍ଗିଦେବା, ମୁରୁମ ପକାଇ ରାସ୍ତା ନିର୍ମାଣ କରିବା ଓ ବଡ଼ ବଡ଼ ଗଛ କାଟିଦେବା ବାବଦରେ କ୍ଷତିପୂରଣ ରାଶି ପ୍ରଦାନ ପାଇଁ ଆବେଦନ କରିଥିଲେ ତଥା ନଚେତ ଜମିରୁ ସମସ୍ତ ମୁରୁମ ଉଠାଇ ପୂର୍ବବତ କରିବା ପାଇଁ ନିବେଦନ କରିଥିଲେ। ହେଲେ ଅତ୍ୟନ୍ତ ଦୁଃଖର କଥା ଯେ ତାଙ୍କୁ କୌଣସି ସୁଫଳ ମିଳିନଥିଲା। ଏହା ଭିତରେ କେତେ ବିଡିଓ, ତହସିଲଦାର, ଉପଜିଲ୍ଲାପାଳ ଓ ଜିଲ୍ଲାପାଳ ମୟୂରଭଞ୍ଜ ଜିଲ୍ଲାକୁ ଆସିଛନ୍ତି ଓ ଯାଇଛନ୍ତି। ସେ ବିଭିନ୍ନ ସମୟରେ ବାରମ୍ବାର ସମସ୍ତ ଯଶୀପୁର ବିଡିଓ ଓ ତହସିଲଦାର, ପାଞ୍ଚପୀଢ଼ ଉପଜିଲ୍ଲାପାଳ, ଆରଡି ଯନ୍ତ୍ରୀ ତଥା ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ ଦେଇ ଦେଇ ନୟାନ୍ତ ହୋଇ ପଡ଼ିଲେଣି। ହେଲେ କେହି ଯେପରି ତାଙ୍କର ସମସ୍ୟାର ସମାଧାନ ପାଇଁ ଇଚ୍ଛୁକ ନାହାନ୍ତି ପରି ଲାଗୁଛି ବୋଲି ସେ ଦୁଃଖର ସହ କହିଛନ୍ତି। ତେଣୁ ସେ ଆଜି ପୁନର୍ବାର ମୟୂରଭଞ୍ଜ ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି ଏବଂ ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ନିବେଦନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ସେ ଯଶୀପୁର ବିଡିଓ ଓ ତହସିଲଦାରଙ୍କୁ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଶାସନ ଆଉ କେତେ ବର୍ଷ ଗଲେ ବେଆଇନ ବେସରକାରୀ ଜମି ଦଖଲ କରିଥିବା ଜମିର ଉପଯୁକ୍ତ କ୍ଷତିପୂରଣ ରାଶି ପ୍ରଦାନ କରିବ ଏବଂ ଦିବ୍ୟେନ୍ଦୁ ଶେଖର ଉପଯୁକ୍ତ ଉଚିତ ନ୍ୟାୟ ପାଇବେ, ତାହା ଦେଖିବାକୁ ବାକି ରହିଲା। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news, Odisha 24।